ଆପଣମାନେ ପ୍ରଥମ ଭାଗ ଦେଖିଥିଲେ ମାତା ମଠର, ତ ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଭାଗ। ତ ଦ୍ୱିତୀୟ ଭାଗରେ ଏଇଠି ଦେଖନ୍ତୁ, ଶ୍ରୀ ଚୈତନ୍ୟ ତାଙ୍କର ଯେଉଁ ଛାତ୍ରମାନଙ୍କୁ ଶିକ୍ଷାଦାନ କରାଉଥିଲେ, ତ ସେ ସମୟର ଇଏ ଯେଉଁ ଦୃଶ୍ୟ। ତ ଆପଣମାନେ ଦେଖିପାରୁଥିବେ, ଇଏ ପରିସରଟି ଏତେ ସୁନ୍ଦର ହେଇଛି ଯେ ଆପଣଙ୍କୁ ଯେମିତି ସୃଷ୍ଟି କରିବ ଦ୍ୱିତୀୟ ବୃନ୍ଦାବନର ଯେଉଁ ଭ୍ରମ ସୃଷ୍ଟି କରିବ। ତ ଏଇଠି ଆପଣ ଦେଖିପାରୁଥିବେ, ଅନେକ କଳାକୃତି ଏଠି କରାଯାଇଛି। ଶ୍ରୀ ଚୈତନ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅନେକ ବେଶ ରହିଛି, ଏହାକୁ ଏଠାରେ ବର୍ଣ୍ଣିତ କରାଯାଇଛି।
ଯିବା। ଚାଲ।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏବଂ ମନୋରମ ଲାଗୁଛି ଏହା ପରିସର ଏବଂ ଏହାକୁ ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରୁ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ଲୋକ ଆସନ୍ତି।
ସେପଟରେ ଆସିଥିଲେ।
ତ ଯେଉଁମାନେ ଜଗନ୍ନାଥ ପୁରୀକୁ ଆସିଥାନ୍ତି, ସେ ନିହାତି ଭାବରେ 2ରୁ 3 କିଲୋମିଟର ଭିତରେ ଯେଉଁ ଥିବା ମାତା ମଠକୁ ନିହାତି ଭାବରେ ଦର୍ଶନ କରନ୍ତି। ତ ଦର୍ଶନ କରିବାର ଏକ ଅଲୌକିକ ଯେଉଁ ଭାବ ଜାତ ହୁଏ ତ ଏଇ ଜାଗାରେ।
ମାଉସୀ ଟିକେ
ତ ଏଇଠି ହଜାର ହଜାର ଦର୍ଶକ ପ୍ରତ୍ୟେକ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହାକୁ ଏଇ ଜାଗାକୁ ଆସିଥାନ୍ତି ଏବଂ ଏଇ ଜାଗାକୁ ବୁଲିକି ଯାଇଥାନ୍ତି। ଏହାକୁ ଦେଖିବାକୁ ବହୁତ ଖୁସି ଲାଗୁଛି। ତ ମୁଁ ତ ଏଠିକି ଆସିକି ଆତ୍ମବିଭୋର ହେଇଗଲି। ଆଉ ଆପଣ ନିହାତି କେବେ ନା କେବେ ଏଇ ଜାଗାକୁ ଆସନ୍ତୁ ଏବଂ ଏ ଜାଗାର ଦର୍ଶନ କରିକି ଯାଆନ୍ତୁ। ତ ଏଇଠି ଦେଖୁଛନ୍ତି କୃଷ୍ଣଙ୍କର ଯେଉଁ
ଏଇଠି ଦେଖନ୍ତୁ, କୃଷ୍ଣ ଯେତେବେଳେ ବସ୍ତ୍ର ହରଣ କରିଥିବେ ଗୋପୀମାନଙ୍କର, ତ ତାଙ୍କର ଏଠି ଗୋଟେ ନମୁନା ପ୍ରସ୍ତୁତ କରାଯାଇଛି। ତ କେମିତି ଥିଲା ସେ ସମୟର ଦୃଶ୍ୟ। ତ ଏବେ ଚାଲନ୍ତୁ, ମୋ କରାଲି ଭାଇ ସହିତ ଯିବା। ତ ଭାଇ, ମୋର କରାଲି ଭାଇ ସମ୍ବଲପୁରରୁ ଆସିଛନ୍ତି। ତ ଏଇଠି ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଯେତେ ଅବତାର ରହିଛି, ତ ସେ ଜାଗା।
ଇଏ ଦେଖୁଛନ୍ତି ଶ୍ରୀ ଚୈତନ୍ୟଙ୍କର ବିଶାଳକାୟ ପ୍ରତିମୂର୍ତ୍ତି।
ଦେଖନ୍ତୁ, କେତେ ବଡ଼ ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ରହିଛି।
ଏତେ ବଡ଼ ବିଶାଳକାୟ ପ୍ରତିମୂର୍ତ୍ତି ଓଡ଼ିଶାର ଆପଣ ଏଇ ଜାଗାରେ ହିଁ ଦେଖିବାକୁ ପାଇପାରିବେ।
ତ ତା ପାର୍ଶ୍ୱରେ ରହିଛି ଦେଖନ୍ତୁ ଗୋଟେ ମୂର୍ତ୍ତି
ଆଉ ଏତେ ସୁନ୍ଦର ଏବଂ ମନୋରମ ହେଇଛି, ଆପଣମାନେ ଏଠିକୁ ଆସିଲେ ହିଁ ଜାଣିପାରିବେ କେତେ ସୁନ୍ଦର ହେଇଛି ଇଏ ମାତା ମଠ। ତ ମାତା ମଠ ପରିସରକୁ ଆସିବାକୁ ହେଲେ ମାତ୍ର 10 ଟଙ୍କା ଏଣ୍ଟ୍ରି ଲାଗିବ। ତ ପୁରୀ ଶ୍ରୀମନ୍ଦିରରୁ ମାତ୍ର 3 କିଲୋମିଟର ଦୂରତା ମଧ୍ୟରେ ମାତା ମଠ ଆପଣ ପାଇପାରିବେ। ତ ମାତା ମଠକୁ ଏଣ୍ଟ୍ରି କରନ୍ତୁ ସକାଳ 8ଟାରୁ।
ଏଇଟା ନେଇଯିବି, ବ୍ୟାରେକେ ନିଜେ ଲଗେଇ। ଏଇଟା ଖାଲି ମ୍ୟୁଜିକ୍ ଦିଆ ହେଇଯିବ, ଭିଡ଼ିଓଟା ଚାଲିବ। ଭଉଣୀ, ଟିକେ ଉଠିଲା ଆଗରୁ। ତ ଚୈତନ୍ୟ ମହାପ୍ରଭୁଙ୍କର ଯାହା ସଂକୀର୍ତ୍ତନ ଥିଲା, ଚୈତନ୍ୟ ମହାପ୍ରଭୁ ଯାହା ଜଗନ୍ନାଥଙ୍କୁ ଡାକୁଥିଲେ, ତ ତାହାର ସବୁକିଛି ବର୍ଣ୍ଣନା କରାଯାଇଛି। ତ ଚତୁଃପାର୍ଶ୍ୱରେ ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କର ଯାହା ବି ସବୁ କିମ୍ବଦନ୍ତୀ ରହିଛି ଆଉ ଯାହା ବି ଇତିହାସ ରହିଛି, ତାକୁ ସବୁ ବର୍ଣ୍ଣନା କରାଯାଇଛି ଏପରି ଭାବରେ। ଚୈତନ୍ୟ ଜଗନ୍ନାଥଙ୍କ ସହିତ ମିଶି ଯାଇଛନ୍ତି। ତ ତାଙ୍କର
উনি বিলীন হয়ে গিয়েছিলেন মহাপ্রভু, মানে ওনার সাথে বিলীন হয়ে গেল। এখানকার লোক বলে কি
ନିହାତି ଭାବରେ କନେକ୍ଟ ରହୁଛି ଆମର ଚୈତନ୍ୟ ମହାପ୍ରଭୁ ଯାହା ରହିଛି ନଦିଆରେ, ନଦିଆ ସହିତ ଜଗନ୍ନାଥଙ୍କର କିଛି ନା କିଛି ଅନେକ କିଛି ସାମଞ୍ଜସ୍ୟ ରହିଛି, ଯାହାଫଳରେ ବେଙ୍ଗଲୀ ଲୋକମାନେ, ଅନେକ ବେଙ୍ଗଲୀ ଲୋକମାନେ ଏଠାକୁ ଆସିଥାନ୍ତି ବୁଲିବା ପାଇଁ।
ভগবান কি কেউ মারতে পারে?
ତ ଆପଣମାନେ ଦେଖିପାରୁଥିବେ, ଓଡ଼ିଶାରେ ଯଦି ଆମେ ପୁରୀ କଥା କହିବା, ତ ଏଇଠି ଦେଖନ୍ତୁ, ମୋର କରାଲି ଭାଇ ମୋ ସାଙ୍ଗରେ ଆସିଛନ୍ତି। ବହୁତ ପରିଶ୍ରମ କରି, ଖରା ଗରମ ବହୁତ ହେଉଛି, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ଆସିଛୁ ଏଠି ବୁଲିବା ପାଇଁ। ଏଇଠି ଗୋଟେ କଥା ମନେ ରଖନ୍ତୁ, ଏଠି ଯେଉଁ ବେଙ୍ଗଲୀ ଲୋକମାନେ ବହୁତ ଆସିଛନ୍ତି ଏଠି ବୁଲିବା ପାଇଁ।
କାହିଁକିନା ଏଠି ବେଙ୍ଗଲୀ ଲୋକମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେହେତୁ ନଦିଆରେ ଅଛନ୍ତି ଆଉ ଜଗନ୍ନାଥ ମହାପ୍ରଭୁ ପୁରୀରେ ଅଛନ୍ତି, ତ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲର କିଛି ନା କିଛି ସାମଞ୍ଜସ୍ୟ ଏବଂ କନେକ୍ଟ ରହିଛି। ସେଥିପାଇଁ ସେମାନେ ସମସ୍ତେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ଓଡ଼ିଶାର ଭାରତର ଗୋଟେ ଜାଗା ହେଉଛି ବେଙ୍ଗଲୀ ଲୋକମାନେ ବେଶୀ ବିଶେଷ କରି ଭଲ ପାଇଥାନ୍ତି, ତ ସେଥିପାଇଁ ସେମାନେ ଏଠିକି ପଳେଇ ଆସିଛନ୍ତି। ତ ହେଲେ ଆପଣମାନେ ଆସନ୍ତୁ, ଏ ଜାଗା ବୁଲନ୍ତୁ। ତ ଆଉ କିଛି ଚାଲନ୍ତୁ ଦେଖିନେବା।
ହଁ, ସବୁ ଲମ୍ବା ହେଇକି ଅଛି, ତୁ ଦେଖିବୁ ଠିଆ ହେଇକି। ଭାଇ, ସେ ଥଣ୍ଡା ପିଇବ ତାର ଅଲଗା ରୁଲ ସବୁ।
ଜୟ ଜଗନ୍ନାଥ। ତ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ମୋ ଭିଡ଼ିଓକୁ ଗୋଟେ ନା ଗୋଟେ ନିହାତି ଭାବରେ ଲାଇକ୍ କରନ୍ତୁ। ଟିକେ ସାଇଡ଼୍ ଦେଲ।
ହନୁମାନ ପଛ ପଟେ ତ।
ହଁ, ଏଇପଟେ ତ ଯାଇଥିଲେ ଆସିଲେ ଆଉ।
ବାঙାଲି দেখতে
ବଦ୍ରିନାଥ ବଦ୍ରିନାରାୟଣଙ୍କର ମୂର୍ତ୍ତି। ଏଇଟା ବି ଦେଖିଥିଲେ ନା? ଦେଖିଥିଲେ। ଏବେ ଏକ୍ଜିଟ୍ ହେଇଯିବା। ଆଉ ଏଇଠି କ'ଣ ରହିଲା ଯେ? ତ ଏଇଠି ମାତା ମଠ ଭିତରେ ଦେଖନ୍ତୁ, ଗାଈ ବି ଗୋପାଳନ କରାଯାଇଛି। ଗୋପାଳନ ସହିତ ଆପଣମାନେ ଦେଖୁଛନ୍ତି ଶ୍ରୀ ଚୈତନ୍ୟ ଶିବଙ୍କର ପୂଜାକୁ ମଧ୍ୟ କରିଛନ୍ତି। ତ ଶ୍ରୀ ଚୈତନ୍ୟଙ୍କର ମହାପ୍ରଭୁର ଅନେକ ଗୁଣ ଗାଥା ଏଠି ଲିପିବଦ୍ଧ କରାଯାଇଛି। ଆପଣ ଏଠିକି ଆସିଲେ ହିଁ ଜାଣିପାରିବେ କେତେ ମନୋରମା ଏବଂ ସୁନ୍ଦରତାର ପରିଚୟ ସୃଷ୍ଟି କରୁଛି। ଚତୁଃପାର୍ଶ୍ୱରେ ଅନେକ ଦର୍ଶନୀୟ ସ୍ଥାନ ଆପଣ ଯାହା ଦେଖୁଛନ୍ତି ନିଜ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ସୁନ୍ଦର ଲାଗୁଛି। ତ ଆମେ ଆସିଛୁ, ଆପଣ ନିହାତି ଭାବରେ ଆସନ୍ତୁ, ଏଇ ଜାଗା ବୁଲିକି ଯାଆନ୍ତୁ। ଚତୁଃପାର୍ଶ୍ୱରେ ମିରର ଲାଗିଛି, ଆପଣ ଜାଣିପାରିବେନି ଆପଣ ରୁମ୍ର ବାହାରେ ଅଛନ୍ତି, ବାହାର ଭିତରେ ବାହାରେ ଗୋଟେ କିଛି ଅଛି ଆଉ ଭିତରେ କିଛି ଦେଖାଯାଉଛି, କିନ୍ତୁ ବାହାରେ ଜିନିଷ ଦେଖିପାରିବେନି। କିନ୍ତୁ ଆପଣ ଏଥିରେ ମିରର ଭାବରେ ଏ ପ୍ରକାର ଲାଗିଛି, ଆପଣଙ୍କୁ ଲାଗିବ ଗୋଟେ ଅଲଗା ପ୍ରକାର ମାହୋଲ ଏଠି ସୃଷ୍ଟି ହେଉଛି। ଦେଖନ୍ତୁ ଇଏ ରୁମ୍ଟିକୁ। ଯିବା ଭାଇ, ଦେଖ ମୋ କରାଲି ଭାଇ। ତ ଏଇଟା ଦେଖନ୍ତୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଚତୁଃପାର୍ଶ୍ୱରେ ଜଗନ୍ନାଥଙ୍କର ଯେତେ ସବୁ ଅବତାର ରହିଛି, ତ ତାଙ୍କର ଅବତାର ଏଠାରେ ବର୍ଣ୍ଣିତ କରାଯାଇଛି। ଆପଣମାନେ ଦେଖନ୍ତୁ, କାହିଁକିନା ଭିତରକୁ ଏଠାକୁ ପ୍ରବେଶ ନିଷେଧ କରାଯାଇଛି। ଭିତରକୁ ଆଗ ଭଳି ଆଉ ଛଡ଼ାଯାଉନି। ତ ଆଗରୁ ଛଡ଼ାଯାଉଥିଲା, ଜଗନ୍ନାଥଙ୍କର ଦର୍ଶନ କରୁଥିଲେ। ତ ଚତୁଃପାର୍ଶ୍ୱରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି। ତ ଏଠି ଗରୁଡ଼ ମହାପ୍ରଭୁ ଏଠି ବିରାଜମାନ ଅଛନ୍ତି। କାହିଁକି?
ପ୍ରଭୁ ଜୟ ଜଗନ୍ନାଥ। ମୋ ମେମ୍ବର 108 ହେଇଗଲି ସରିଯାଇ।
ଚାଲ।
ଅନ।
ବନ୍ଧୁଗଣ, ଇଏ ଥିଲା ମାତା ମଠ। ମାତା ମଠଟି ଆପଣଙ୍କୁ କିପରି ଲାଗିଲା ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।